ତ ଆସୁଛି ଭୀଷଣ ବାତ୍ୟା। 110ରୁ 120 କିଲୋମିଟର ବେଗରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଏହା ଆକଳନ କରିଛି ପାଣିପାଗ ବିଭାଗ। ଆଇଏମ୍ଡି ତରଫରୁ ମଧ୍ୟ ବାରମ୍ବାର ସେହି କଥା କୁହାଯାଉଛି ଯେ ପୁରୀରୁ ସାଗରଦ୍ୱୀପ ଆଇଲ୍ୟାଣ୍ଡ ଭିତରେ ହିଁ ଲ୍ୟାଣ୍ଡଫଲ୍ କରିପାରେ। ଯେତେ ଯେତେ ସମୟ ବଢ଼ିବ ଏବଂ ବାତ୍ୟା ପାଖକୁ ପାଖକୁ ଆସିବ, ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ, ସେତେବେଳେ ଆହୁରି ଚିତ୍ର ସ୍ପଷ୍ଟ ହୋଇଯିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ରହିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ବାଲୁଗାଁ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଉଛି। ବାତ୍ୟା ଆସୁଥିବାରୁ ସମୁଦ୍ରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ କରୁଛି ପ୍ରଶାସନ। ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ଚିଲିକାକୁ ମାଛ ଧରିବାକୁ ନ ଯିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସତର୍କ କରାଯାଉଛି।
ସବୁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ବିଡିଓ, ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ ଅଫିସର ମାନେ ଭିଜିଟ୍ କରିସାରିଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଏବଂ ତଳିଆ ଅଞ୍ଚଳର କିମ୍ବା ଯେଉଁଗୁଡ଼ିକ ଲୋ ଲାଇଙ୍ଗ ଏରିଆ ହେଉ କିମ୍ବା ଆଫେକ୍ଟେଡ୍ ଯେଉଁ ଘର ଗୁଡ଼ିକ ହେବାର ଆଶଙ୍କା ଅଛି, ସେମାନଙ୍କୁ ଯଦି ଦରକାର ହୁଏ ଆମେ ସେଇ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳରେ ଆମେ ରଖିବୁ। ସେଠି ଆମେ ତାର ରହିବାର ବ୍ୟବସ୍ଥା ବି ହେବ ଏବଂ ଡ୍ରାଇ ରାସନ ବି ଦେବୁ। ତା ପାଇଁ ପର୍ଯ୍ୟାପ୍ତ ପରିମାଣର ଆମର ପାନୀୟ ଜଳ ହଉ, ସେଲ୍ଟର ବ୍ୟବସ୍ଥା କରାଯିବ। ତା ପାଇଁ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ଆମେ ଅଲରେଡି ନେଇସାରିଛୁ। ସବୁ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦିଆଯାଇଛି ଯେ ଯାହା ଆମର ସରକାରଙ୍କର ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅନୁସାରେ ସେମାନେ ଆଲର୍ଟ ରହିବେ, ଆବଶ୍ୟକ ପଦକ୍ଷେପ ନେବେ ଏବଂ ଚଳିତ ଯେଉଁ ଯାହା ସମ୍ଭାବ୍ୟ ବାତ୍ୟା ଅଛି ତାକୁ ଆମେ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଖୋର୍ଦ୍ଧାରୁ ବଳରାମ ଲେଙ୍କା ଯୋଡ଼ି ହେଉଛନ୍ତି। ବଳରାମ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟରେ ବାତ୍ୟାକୁ ନେଇ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବେ ତତ୍ପରତା ଏବଂ ଛନକା ବସିବା ସ୍ୱାଭାବିକ କଥା। ଆଇଏମ୍ଡି ଲଗାତାର ଭାବରେ ଅପଡେଟ୍ ମଧ୍ୟ ଦେଉଛି ଏବଂ 120 କିଲୋମିଟର ଭିତରେ ହିଁ ସ୍ଥଳଭାଗ ଛୁଇଁବ, ଲ୍ୟାଣ୍ଡଫଲ୍ କରିବ, ପବନର ବେଗ ରହିବ ଆକଳନ କରାଯାଉଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଯେଉଁ ଯେଉଁ କୋଷ୍ଟାଲ ଅଞ୍ଚଳର ଜିଲ୍ଲାଗୁଡ଼ିକ ଅଛି, ଜିଲ୍ଲା ପ୍ରଶାସନ ମାନେ କିଭଳି ଭାବରେ ତୟାରୀ କରୁଛନ୍ତି, ଖାସ କରି ଜାଣିବା ପାଇଁ ଚାହିଁବି ଯେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କେମିତି କ'ଣ ଆପଣ ଦେଖୁଛନ୍ତି, ଯେହେତୁ ବାତ୍ୟାକୁ ନେଇ ଆଲର୍ଟ ଜାରି କରାସରିଛି?
ରଶ୍ମି, ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଅତିରିକ୍ତ ଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତ ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଗୋଟେ ହାଇ ଲେବୁଲ କମିଟି ଗଠନ କରାଯାଇଛି। ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତିରେ ରହିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ତେବେ ଏଠି ଯୋଉ କଥା ଆପଣ ସୂଚନା ଦଉଥିଲେ, ଅତିରିକ୍ତ ଜିଲ୍ଲାପାଳ ସୂଚନା ଦଉଥିଲେ, ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 50ରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ତା ସହିତ 379 ଗୋଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ଯେଉଁଗୁଡ଼ିକ ଅସ୍ଥାୟୀ କଥା ମୁଁ କହୁଛି, ସେଥିରେ ସ୍କୁଲ ଘର ରହିଛି, କ୍ଲବ ରହିଛି, ଅନ୍ୟାନ୍ୟ କଥା ମଧ୍ୟ ରହିଛି, ସେଗୁଡ଼ିକ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ତ ତା ସହିତ ମଧ୍ୟ ଯେଉଁଗୁଡ଼ିକ ତଳିଆ ଅଞ୍ଚଳ, ଯେମିତି ଆପଣ ଜାଣନ୍ତି ଚିଲିକାର ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁଗୁଡ଼ିକ ମତ୍ସ୍ୟଜୀବୀ ଅଞ୍ଚଳ, ଚିଲିକା ବାଲୁଗାଁ କୁହନ୍ତୁ କିମ୍ବା ଭୂଷଣପୁର ଅଞ୍ଚଳ, ଟାଙ୍ଗି ବ୍ଲକର କିଛି ଅଞ୍ଚଳ ରହିଛି, ତା ସହିତ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକ ଯେଉଁଗୁଡ଼ିକ ଉପକୂଳ ସେଟାକ ଚିହ୍ନଟ ହେଇଛି, ପ୍ରାୟ 93 ଗୋଟି, 93 ରହିଛି ଯୋଉଟାକ ତଳିଆ ଅଞ୍ଚଳ, ସେ ଅଞ୍ଚଳ ପ୍ରତି ମଧ୍ୟ ଦୃଷ୍ଟି ରଖାଯାଇଛି। ଯଦି ପବନ ବଢେ, ବର୍ଷା ସେଇ ପରିମାଣର ବଢେ, ତାହେଲେ ସେମାନଙ୍କୁ ମଧ୍ୟ ସେ ଜାଗାରୁ ସ୍ଥାନାନ୍ତର କରାଯିବ। ଏଇ ଯୋଉ ସ୍କୁଲ ଗୁଡ଼ିକୁ ସେଠିକି ସ୍ଥାନାନ୍ତର କରାଯିବ। ଏବଂ ଏଇ ଯୋଉ ବାତ୍ୟାକୁ ନେଇକି ଗୋଟେ ପ୍ୟାନିକ ସିଚୁଏସନ ଯୋଉଟା ରହୁଛି ବର୍ତ୍ତମାନ ମାର୍କେଟରେ, ଯୋଉ ପରିବା ଦର ବଢୁଛି ବା ଆଳୁର କ୍ରାଇସିସ୍ ବର୍ତ୍ତମାନ ଦେଖାଯାଉଛି, ତାର ଅଭାବ ଦେଖାଯାଉଛି, ତାକୁ ଆଖି ଆଗରେ ରଖିକି ମଧ୍ୟ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛି, ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଛି, ଯେକୌଣସି ଜାଗାରେ ଚଢଉ କରାଯାଉ ଯୋଉଠି ହୋର୍ଡିଂ ଅଯଥା ହୋର୍ଡିଂ ହେଇକରି ଯେମିତି ଜିନିଷ ନ ରହେ ଏବଂ ଲୋକମାନଙ୍କୁ ଯେମିତି ଗୋଟେ ପ୍ୟାନିକ ସିଚୁଏସନ କ୍ରିଏଟ ନ ହୁଏ, କୃତ୍ରିମ ଅଭାବ ସୃଷ୍ଟି କରା ନଯାଏ ବାତ୍ୟା ଆଳରେ, ତା ପାଇଁ ମଧ୍ୟ ଟିମ୍ ଗଠନ କରାଯାଇକି ବିଭିନ୍ନ ଜାଗାରେ ସେମାନଙ୍କୁ ସକ୍ରିୟ ଭାବେ ନିୟୋଜିତ କରାଯାଇଛି, ଯାହା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏସବୁ ଦୃଷ୍ଟିକୋଣରୁ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ସୂଚନା ଦେବି, ଯେହେତୁ ଏଇ ଯୋଉ ନ୍ୟାସନାଲ ହାଇୱେ ଏଇଟା ରହୁଛି, ତେଣୁ ଗଛ ପଡ଼ିଗଲେ ଯାତାୟାତ ବନ୍ଦ ହେଇଯିବ। କାରଣ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଏ ଯୋଉ 16 ନମ୍ବର ଜାତୀୟ ରାଜପଥ, ତାକୁ ଅବରୋଧ ମୁକ୍ତ କରିବା ପାଇଁ ସମ୍ଭାବ୍ୟ ବାତ୍ୟାରେ ଯଦି ଗଛ ଗୁଡ଼ିକ ପଡ଼େ ବା ସେମିତି ଅବରୋଧ ହୁଏ, ତା ପାଇଁ ମଧ୍ୟ ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଟିମ୍ ପାଇଁ ରାଜ୍ୟ ସରକାରଙ୍କୁ ଆବଶ୍ୟକ ସ୍ଥଳେ ମଧ୍ୟ କୁହାଯିବ ବୋଲି ନିଷ୍ପତ୍ତି ନିଆଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଯଦି ଆବଶ୍ୟକ ପଡ଼େ ମଧ୍ୟ ସ୍କୁଲ କଲେଜ ଗୁଡ଼ିକ ବନ୍ଦ କରିବା ପାଇଁ ଜିଲ୍ଲାପାଳ ମଧ୍ୟ କ୍ଷମତାପ୍ରାପ୍ତ ହୋଇଛନ୍ତି ଏବଂ ସେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସେଇ ଅନୁସାରେ ସେ ମଧ୍ୟ ସେଗୁଡ଼ିକ ବନ୍ଦ କରାଯାଇପାରିବ। ତେଣୁ ଏସବୁ ଦିଗ ପ୍ରତି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ଫାୟାର ଟିମ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ଯଦି ସେଇଭଳି ବାତ୍ୟା।
ସେତିକି ଭୟଙ୍କର ଏଠି ହୁଏ, ତାକୁ କିଭଳି ମୁକାବିଲା କରାଯିବ ଏବଂ ତା ସହିତ ମଧ୍ୟ ଏଠି ଯେଉଁ ବିଦ୍ୟୁତ ବିଭାଗର କର୍ମଚାରୀ ତାଙ୍କ ସହିତ ଏବଂ ଏକ୍ଜିକ୍ୟୁଟିଭ ଅଫିସର ଯିଏ ରହିଛନ୍ତି ମ୍ୟୁନିସିପାଲିଟି, ଜଟଣୀ ମ୍ୟୁନିସିପାଲିଟି, ଖୋର୍ଦ୍ଧା ମ୍ୟୁନିସିପାଲିଟି, ବାଣପୁର ଏବଂ ବାଲୁଗାଁ ଦୁଇଟି ଏନ୍ଏସି ଏବଂ ପ୍ରତି ପଞ୍ଚାୟତର ଯେଉଁମାନେ ପିଆର ମେମ୍ବର ଅଛନ୍ତି ସମସ୍ତଙ୍କୁ ନେଇକରି ମଧ୍ୟ ଏହି କାମ କେମିତି କରାଯିବ ଏବଂ ତା ସହିତ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯିବ ଏବଂ କୌଣସି ଲୋକ ଏଥିରେ ଭୟଭୀତ ନ ହୋଇ ପ୍ରଶାସନକୁ ସହଯୋଗ କରିବେ ଏବଂ ଯେଉଁଠି ଜାଗାରେ କିଛି ଅସୁବିଧା ହେବ ସିଧାସଳଖ କଣ୍ଟ୍ରୋଲ ରୁମ୍, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଖୋଲାଯାଇଛି ଏବଂ ଏମର୍ଜେନ୍ସି ଅଫିସର ସେଠି ମଧ୍ୟ ରହିଛନ୍ତି। ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିବା ପାଇଁ, ବ୍ଲକ ଏବଂ ତହସିଲ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ଲୋକଙ୍କୁ ଅପିଲ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, କାରଣ ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ଆଉ ଚିଲିକା ଭିତରକୁ ମାଛ ଧରିବା ପାଇଁ ନ ଯିବା ପାଇଁ ମଧ୍ୟ ଅପିଲ କରିଛି ଜିଲ୍ଲା ପ୍ରଶାସନ। କାରଣ ଏ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ତା ଭିତରେ କୌଣସି ପ୍ରକାର ରିସ୍କ ନେବା ପାଇଁ ଏବଂ ଜିରୋ କାଜୁଆଲିଟି ପାଇଁ ପୁରା ପଦକ୍ଷେପ ନେଉଛି ପ୍ରଶାସନ, ପଦକ୍ଷେପ ନେଇଛି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ହେଇଛି ଏବଂ ସମସ୍ତ ଦିଗ ପ୍ରତି ପ୍ରସ୍ତୁତ ରହିଥିବା କଥା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ତେଣୁ ଅପେକ୍ଷା ରହିଛି ଯଦି ସେଇଭଳି ବାତ୍ୟାର ପ୍ରକୋପ ରହେ ତାହେଲେ ଜିଲ୍ଲା ପ୍ରଶାସନର ଏ ଯେଉଁ ପ୍ରସ୍ତୁତି ନିଶ୍ଚିତ ଭାବେ ଏମାନେ ବାତ୍ୟାକୁ ମୁକାବିଲା କରିବେ ଏବଂ ଜିଲ୍ଲାବାସୀଙ୍କୁ ସେ ଆଶ୍ୱସ୍ତ ମଧ୍ୟ କରାଇଛନ୍ତି।
ଓକେ ବଳରାମ, ଯାହା ଆପଣ ସୂଚନା ଦେଉଥିଲେ ଯେ ଚିଲିକା ଖାସ କରି ଯେଉଁ ମତ୍ସ୍ୟଜୀବୀମାନେ ଭିତରକୁ ଯାଉଛନ୍ତି ବା ଯିବାକୁ ଅପେକ୍ଷାରତ ଅଛନ୍ତି ସେମାନଙ୍କୁ ତ ଆଲର୍ଟ ଜାରି କରାଯାଇଛି ଯେ ନ ଯିବା ପାଇଁ। ବର୍ତ୍ତମାନ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ଖାସ କରି କୃଷକମାନେ ଯେହେତୁ ବଡ଼ କ୍ଷତି ସହିବାର ସମ୍ଭାବନା ଅଛି, ସେମାନଙ୍କୁ ସେଭଳି କୌଣସି ପରାମର୍ଶ ବା ସୂଚନା ପ୍ରଶାସନ ତରଫରୁ ଜାରି କରାଯାଉଛି କି? କାହିଁକିନା ଯାହା ଏପର୍ଯ୍ୟନ୍ତ ଆଇଏମଡି ଆକଳନ କରୁଛି କି ପୁରୀରୁ ସାଗର ଆଇଲ୍ୟାଣ୍ଡ ଭିତରେ ଲ୍ୟାଣ୍ଡଫଲ୍ କରିପାରେ, ଅର୍ଥାତ୍ ଖୋର୍ଦ୍ଧାକୁ ସେତେଟା ପବନର ପ୍ରଭାବ ନ ରହିପାରେ, କିନ୍ତୁ ପ୍ରବଳ ବର୍ଷା ହୋଇପାରେ, ଚାଷ ବ୍ୟାପକ ମାତ୍ରାରେ କ୍ଷତି ହୋଇପାରେ, ଏ ଆକଳନ ତ କରିହେଉଛି।
ଦେଖନ୍ତୁ ରଶ୍ମି, ଏକଥା ମଧ୍ୟ ଯାହା ଜଣାପଡ଼ିଛି ଯେ ସବୁ ବିଭାଗକୁ ନେଇକି ଯେହେତୁ ଟିମ୍ ଗଠନ ହେଇଛି, ବର୍ଷା ଯଦି ହୁଏ ସେତି ପବନ ଆଉ ବର୍ଷାର ଏଠି କଣ ରହିବ ପ୍ରଭାବ ତାହା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆମେ ଅତୀତରେ ଦେଖିଛେ ଯେଗୁଡ଼ିକ ବାତ୍ୟା ହେଇଛି ବିଭିନ୍ନ ସମୟରେ, ପ୍ରତି ଯୋଉ ଯୋଉ ସମୟରେ ବାତ୍ୟା ହେଇଛି ତାର ବ୍ୟାପକ କ୍ଷତିଗ୍ରସ୍ତ ହୋଇଥାନ୍ତି କୃଷକମାନେ। ତେଣୁ କୃଷି ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ କୃଷି ବିଭାଗ ମଧ୍ୟ ସଚେତନ ରହିଛି, ଆଲର୍ଟ ରହିଛି ଯେ ବର୍ତ୍ତମାନ ମଧ୍ୟ ଯୋଉ ଚାଷ ଗୁଡ଼ିକ, ଯୋଉ ଫସଲ ଗୁଡ଼ିକ ଆମଦାନୀ କରିହବ ସେ ବାବଦରେ ପରାମର୍ଶ ଦେଇଛି, ତାକୁ ବାତ୍ୟା ପୂର୍ବରୁ ବା ବର୍ଷା ପୂର୍ବରୁ ତାକୁ ନେଇ ଆସିବା ପାଇଁ। ଖାସ କରି ଧାନ ଫସଲ କଥା ଯଦି କହିବା, ଧାନ ଫସଲରେ ବର୍ତ୍ତମାନ ସୁଦ୍ଧା ଥୋଡ଼ ଧରି ନାହିଁ ବା ଫସଲ ବର୍ତ୍ତମାନ ସୁଦ୍ଧା ଫୁଲ ଧରି ନାହିଁ। ତେଣୁ ଯୋଉ ଯୋଉ ଜାଗାରେ ଖରାଟିଆ ଚାଷ ହେଇଥିଲା ସେ ଜାଗାରେ କିଛି ଚାଷୀମାନେ ମଧ୍ୟ ଧାନ ଫସଲ କାଟି ନେଇ ଆସୁଥିବାର କଥା ଖବର ଆସୁଛି। ଆଉ ଯୋଉ ଧାନ ଗୁଡ଼ିକ ବର୍ତ୍ତମାନ ଆଗକୁ ହବା କଥା, ଶୀତ ଦିନ ହେବା କଥା, ସେ ଧାନ ଗୁଡ଼ିକ ଯଦି ବର୍ଷା ବହୁ ପରିମାଣରେ ହୁଏ, ପବନ ହୁଏ, ତାହେଲେ ନିଶ୍ଚିତ ଭାବରେ ସେଗୁଡ଼ିକ ନଷ୍ଟ ହେବ ଏବଂ ଅଞ୍ଚଳର ଚାଷୀମାନଙ୍କର ମେରୁଦଣ୍ଡ ଦୋହଲି ଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଜିଲ୍ଲା ପ୍ରଶାସନର ଗୋଟିଏ କଥା ରହିଛି ଯେ ସ୍ୱତନ୍ତ୍ର ଟିମ୍ ହେଇଛି, ଯଦି ଚାଷୀମାନଙ୍କର ସେଇଭଳି କ୍ଷତିଗ୍ରସ୍ତ ହୁଅନ୍ତି ଏବଂ ବାତ୍ୟାର ପ୍ରଭାବରେ ସେ ଚାଷ ଜମିରେ ଯୋଉ ଲଗେଇଥିବା ଧାନ ନଷ୍ଟ ହୁଏ ବା ଅନ୍ୟାନ୍ୟ ଫସଲ ନଷ୍ଟ ହୁଏ, ତାକୁ ଆକଳନ କରି ସେମାନଙ୍କର ଯଦି ଥାଏ ଇନ୍ସୁରାନ୍ସ ଥାଏ, ତାହେଲେ ଇନ୍ସୁରାନ୍ସକୁ କେମିତି ବ୍ୟବସ୍ଥିତ ଢଙ୍ଗରେ ଚାଷୀମାନେ ତାର ସୁଫଳ ପାଇପାରିବେ। ଏବଂ ଦ୍ୱିତୀୟ କଥା ହେଉଛି ଠିକ୍ ସମୟରେ ଯେମିତି ରିପୋର୍ଟ ଆସିଲେ ଚାଷୀ ଯେମିତି ତାର କ୍ଷତି ଭରଣ ହେଇପାରିବ ସେ ଦିଗ ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କଥା ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେଣୁ ସବୁ ଦିଗକୁ ବାତ୍ୟାର ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଯାହା ଆପଣ କହୁଥିଲେ ଯେ ବାତ୍ୟା କେତେ ପ୍ରଭାବ ପକାଉଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଯଦି ସେଭଳି କୌଣସି ବି ବାତ୍ୟାକୁ ନେଇ ସେଭଳି ସ୍ଥିତି ଆସୁଛି ତାହେଲେ ଆଗୁଆ କେମିତି ୟାକୁ ସାମ୍ନା କରାଯାଇ ପାରିବ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତୟାର ବର୍ତ୍ତମାନ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବଳରାମ।